ଲୁହରେ ଲୁହରେ ଲଭ୍ ଷ୍ଟୋରୀ।
ହଁ ସୁଆଦେଇ, ହଁ, ମୁଁ ଅନୁପାକୁ ବାହା ହେବି ସୁଆଦେଇ।
That's good. Very good, ବୁଲା। ତାହେଲେ ଆଉ ଡେରି କାହିଁକି? ତନୁ ଅପାକୁ ଧରି ଏ ପାଖ ମନ୍ଦିର ଶୀଘ୍ର ଚାଲିଯା। ଆବେ ଯା ଏଠୁ।
ଆସ ଅନୁପା, ଆସ, ତମେ ଆସ ମୋ ସାଙ୍ଗରେ।
ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଲେଖିଦେଲା କିଏ କି?
ଆବେ ଯା ଏଠୁ।
ଲୁହରେ ଲୁହରେ ଲଭ୍ ଷ୍ଟୋରୀ, ଲୁହରେ ଲୁହରେ ଲଭ୍ ଷ୍ଟୋରୀ।
ଜିତି ଯାଇଛି, ଜିତି ଯାଇଛି ସୋନି ସାମନ୍ତରାୟ, ଜିତି ଯାଇଛି। ମୁଁ ତମକୁ କହିଥିଲି ସିଦ୍ଧାର୍ଥ, ଏ ସୋନି ଯାହା କହେ ତା କାମରେ କରି ଦେଖାଏ। ତମେ କେବଳ ମୋର, କେବଳ ଏ ସୋନି ସାମନ୍ତରାୟର।
My dear ladies and gentlemen, at first I hearty congratulations to all of you present here. ଆଜି ମୋର ଏକମାତ୍ର କନ୍ୟା, ମୋର ଏକମାତ୍ର ଦାୟାଦ, ମୋ ବଂଶର ଏକମାତ୍ର ଉତ୍ତରାଧିକାରିଣୀ ମୋ ଝିଅ ସୋନିର ଚତୁର୍ବିଂଶତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସାଦର ଅଭ୍ୟର୍ଥନା। ମୋ ଝିଅ ସୋନି ପାଇଁ ଆପଣମାନଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଏକାନ୍ତ କାମ୍ୟ। And so friends, let's make merry and enjoy the program.
Happy, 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 happy birthday. Happy, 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 happy birthday.
Happy, happy birthday to you. Happy, happy birthday to you. Happy, happy birthday to you. Happy, happy birthday to you.
Birthday to you. Happy, happy birthday to you. Happy, happy birthday to you.
ମନ ମୋର କ୍ରେଜି କ୍ରେଜି, ସବୁବେଳେ ଥାଏ ବିଜି। କିଏ କରେ ଲାଇକ୍ ମତେ, କିଏ କରେ ଲଭ୍ ଆଜି। ମନ ମୋର କ୍ରେଜି କ୍ରେଜି, ସବୁବେଳେ ଥାଏ ବିଜି। କିଏ କରେ ଲାଇକ୍ ମତେ, କିଏ କରେ ଲଭ୍ ଆଜି। ମତେ ଯେ ଦେଖେ ପାଖକୁ ଡାକେ, ମତେ ଯେ ଦେଖେ ପାଖକୁ ଡାକେ, ଦର କାହାକୁ ଦିଏ ନା ଦିଲ, ଏ ଦିଲ, ଏ ଦିଲ, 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 ଦିଲ ତ ଭେରି ନଟି। ଏ ଲାଇଫ ଗୋଟେ ପାର୍ଟି। ଯାହାକୁ ଚାହେଁ ସେ ମୋର ହୁଏ, ଯାହାକୁ ଚାହେଁ ସେ ମୋର ହୁଏ, ହେଲେ କାହାର ତ ନୁହେଁ ମୁଁ।
Happy, happy birthday to you. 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 Happy, happy birthday to you.
Madam.
ଆରେ ସିଦ୍ଧାର୍ଥ, ଓ ମାଇ ଗଡ୍, ଯା ହଉ, ହଜାରଟା 10 ତାରିଖ ଭିତରୁ ଗୋଟାଏ 10 ତାରିଖ ଯାଇନି ଅତ ତମେ ପହଞ୍ଚିଗଲ। ମୋ ନିମନ୍ତ୍ରଣ ରକ୍ଷା କରିଥିବାରୁ ତମକୁ ଅନେକ ଅନେକ ଧନ୍ୟବାଦ।
ମୁଁ ଏଠି ଆପଣଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ ଆସିନି କି ଚାକିରି ଭିକ୍ଷା ମାଗିବାକୁ ଆସିନି।
ତାହେଲେ କାହିଁକି ଏଠିକି ଆସିଛ?
ମୋ ଅନୁ କାହିଁ?
ଅନୁ ସହିତ ତମର ଆଉ କି ସମ୍ପର୍କ ଅଛି ସିଦ୍ଧାନ୍ତ ଦାସ? ଅନୁ ତ ଆଉ କାହାକୁ ବିବାହ କରିସାରିଛି।
ଅନୁ ଆଉ କାହାକୁ ବାହା ସାରିଛି ମାନେ?
ସେଇଟା ତ ଇଣ୍ଟରେଷ୍ଟିଂ। ଆମ ଘର ଚାକର ଟୋକା ବୁଲା ଆଉ ତମ ଅନୁପମା ଦୁହେଁ ଗୋଟାଏ ଗାଁର। ତମକୁ ଅନୁପମା ଭଲ ପାଇବା ପୂର୍ବରୁ ବୁଲା ସହିତ ତାର ସମ୍ପର୍କ ଥିଲା। ହଠାତ୍ ଦୁହିଁଙ୍କର ଏଠି ଭେଟ ହେଇଗଲା। କଣ ହେଲା କେଜାଣି, ଦି ଜଣ ଆଗ ମନ୍ଦିର ଯାଇ ବିବାହ କରିନେଲେ। ଅବଶ୍ୟ ସେମାନେ ଏବେ ଏଇଠି ଅଛନ୍ତି।
ସ୍ୱୟଂ ଭଗବାନ ଯଦି ଏକଥା ଆସିକି ମତେ କୁହନ୍ତି, ମୁଁ ବିଶ୍ୱାସ କରିବିନି।
ତାମାନେ ତମେ କଣ କହୁଛ?
ତମେ ମିଛ କହୁଛ।
ମୁଁ ମିଛ କହୁଛି? ତାହେଲେ ଠିକ ଅଛି ସିଦ୍ଧାନ୍ତ ଦାସ, ଅନୁକୁ ଡାକି ଦଉଛି, ସବୁ କ୍ଲିୟର ହେଇଯିବ। Okay, bye.
କହୁଛି କଣ ନା ଅନୁ ବାହା ହେଇଗଲା। ଆରେ ଅନୁ ବାହା ହେଇଗଲା ମୁଁ ଜାଣିପାରିଲିନି? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ଏକଥା ମୁଁ ବିଶ୍ୱାସ କରିପାରିବିନି। ଆରେ ଅନୁ ବାହା ହବ, ମୁଁ ପୁଣି ଜାଣିପାରିବି? ନିଶ୍ଚିତ ଭାବରେ ଏଇଟା ଗୋଟେ ସୋନି ସାମନ୍ତରାୟର ଗୋଟେ ଚକ୍ରାନ୍ତ। ହଁ, ଚକ୍ରାନ୍ତ।
ତୋ ଆଖିରୁ ଯଦି ଲୁହ ପଡ଼େ ଝରି, ମୁଁ ସେଇ ଲୁହ ପିଇଦେବି।
ତୋ ବାଟରେ ଯଦି କଣ୍ଟା କେବେ ପଡ଼େ, ମୁଁ ଆଗ ପାଦ ଧୋଇଦେବି।
ଯାହା ଶୁଣୁଛି ଆଉ ଯାହା ଦେଖୁଛି, ଏଇଟା କଣ ସତ?
ହଁ, ସତ। ଆଉ କିଛି କହିବାର ଅଛି?
ଆଉ କିଛି କହିବାର ଅଛି ମାନେ? ଆମର ଏତେ ଦିନ ଭଲ ପାଇବା, ପ୍ରେମ, ପ୍ରଣୟ ସ୍ମୃତି, ଅନୁଭୂତି କଣ ମିଛ ଥିଲା?
କେବଳ ସେଇ ସ୍ମୃତି ଆଉ ଅନୁଭୂତିକୁ ଜାବୁଡ଼ି ଧରି କେତେଦିନ ତମକୁ ଅପେକ୍ଷା କରିଥାନ୍ତି? ମୋର କଣ ଦେହ ମନ ବୋଲି କିଛି ନାହିଁ? ମୋର କଣ ଭବିଷ୍ୟତ ନାହିଁ? ନିଜର ସୁଖ ପାଇଁ ଆଉ କାହାର ସ୍ତ୍ରୀ ହବାର ଅଧିକାର ମୋ ନାହିଁ।
ସ୍ତ୍ରୀ ହବାର ଅଧିକାର ତୋର ଅଛି, ସ୍ତ୍ରୀ ହବାର ଯୋଗ୍ୟତା ତୋ ପରି ଗୋଟେ ଦୁଶ୍ଚରିତ୍ରର ଅଛି। କାହିଁ ସତଟା କହିଲେ କଷ୍ଟ ଲାଗୁଛି। ଆରେ କେତେ ଆଶା କରିଥିଲି ମୁଁ ତତେ ଦେଇ, କେତେ ସ୍ୱପ୍ନ ଦେଖିଥିଲି। ମୋ ଆଶା ଆଉ ସ୍ୱପ୍ନକୁ ତୁ ଜାଳି ପୋଡ଼ି ପାଉଁଶ କରିଦେଲୁ। ମୁଁ ଗୋଟେ ବେକାର ବୋଲି ତୁ ଆଉ କାହାକୁ ବାହା ହେଇଗଲୁ। ତୋ ସମ୍ପତ୍ତି ତୋ ପାଇଁ ଏତେ ବଡ ହେଇଗଲା, ଏତେ ବଡ ହେଇଗଲା।
ଭୁଲ କରିଛି ମୁଁ, ଆରେ ଭୁଲ କରିଛି ମୁଁ। ବିବାହ ପୂର୍ବରୁ ସବୁ ଝିଅମାନେ ଚାହାନ୍ତି ତାଙ୍କ ସ୍ୱାମୀ ଧନ ଦୃଷ୍ଟିରୁ ସ୍ୱଚ୍ଛଳ ହେଇଥାଉ, ସ୍ତ୍ରୀର ସବୁ ଆବଶ୍ୟକତା ପୂର୍ଣ୍ଣ କରିବାରେ କ୍ଷମତା ତାର ଥାଉ। ମୁଁ ବି ତ ଠିକ ସେଇଆ ଚାହିଁଛି। ସ୍ତ୍ରୀ ତା ସ୍ୱାମୀର ରୋଜଗାରକୁ ନେଇ ଗର୍ବ କରେ, ଟଙ୍କାର ବଣ୍ଡଲକୁ ହାତରେ ଧରି ତାର ସ୍ୱାମିତ୍ୱକୁ ସେ ଓଜନ କରେ। ତମକୁ ବିବାହ କରିଥିଲେ କଣ ପାଇଥାନ୍ତି ମୁଁ? ତମର ସେ ମାଗଣା ଭଲ ପାଇବାରେ ମୂଲ୍ୟ କିଛି ଅଛି?
ଆଇସି, ଟଙ୍କା ପାଇଁ ତୁ ଯଦି ଏତେ ଦିନର ଭଲ ପାଇବାକୁ ଭୁଲି ଯାଇପାରିଲୁ, ଟଙ୍କା ପାଇଁ ତୁ ଯଦି ଆଉ କାହାକୁ ନିଜର କରିପାରିଲୁ, ତାହେଲେ ମୁଁ ପାରିବିନି କାହିଁକି? ନିଶ୍ଚୟ ପାରିବି। କେବଳ ଟଙ୍କା ପାଇଁ ତୋରି ଆଖି ଆଗରେ ମୁଁ ବିବାହ କରିବି, କେବଳ ଟଙ୍କା ପାଇଁ। ୟେସ୍, କେବଳ ଟଙ୍କା ପାଇଁ, କେବଳ ଟଙ୍କା ପାଇଁ, କେବଳ।
ଠିକ ଏଇଆ ମୁଁ ଚାହିଁଥିଲି ସିଧୁ ଭାଇ, ଠିକ ଏଇଆ ଚାହିଁଥିଲି। ସୋନିକୁ ବିବାହ କରି ତମେ ଚାକିରି ପାଅ, ବଡ଼ ମଣିଷ ହୁଅ, ସୁଖରେ ରୁହ। କେବଳ ତମର ସୁଖ ମନାସେ ଏ ଅନୁପମାର ଜୀବନଟା ମୋର ଚଳିଯାଉ। ହେଲେ ଆମର ପ୍ରେମ କାହାଣୀଟା ଲୁହରେ ଲୁହରେ ସବୁଦିନ ପାଇଁ ବଞ୍ଚି ରହୁ, ବଞ୍ଚି ରହୁ, ବଞ୍ଚି ରହୁ।
ଲୁହରେ ଲୁହରେ ଲଭ୍ ଷ୍ଟୋରୀ, ଲୁହରେ ଲୁହରେ ଲଭ୍ ଷ୍ଟୋରୀ।
ଓ ନୋ, ମୁଁ ବୁଝିପାରୁନି, ସିଦ୍ଧାନ୍ତ ଦାସ ତାର ଲେଟର ନେବା ପାଇଁ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ତାମାନେ ସୋନିର ଅଙ୍କ କଷା କଣ ଭୁଲ ହେଇଗଲା? ଭୁଲ ହେଇଗଲା ମୋ ଅଙ୍କ।
ମ୍ୟାଡାମ, ଆପଣ କୋଉଠି?
ସିଦ୍ଧାର୍ଥ,
ମ୍ୟାଡାମ, ମ୍ୟାଡାମ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ମ୍ୟାଡାମ।
ଓ ସିଦ୍ଧାର୍ଥ, ତମେ ଆସିଛ? ତାମାନେ ତମେ ମତେ ସିଦ୍ଧାର୍ଥ?
ମୁଁ ଆପଣଙ୍କୁ ବିବାହ କରିବି ମ୍ୟାଡାମ।
ଓ ରିଏଲି ସିଦ୍ଧାର୍ଥ? ତାହେଲେ ଆମ ଟର୍ମ ଅଫ କଣ୍ଡିସନ ଅନୁଯାୟୀ ତମ ଲେଟର।
ଆଜ୍ଞା ମ୍ୟାଡାମ।
ଶୁଣ ସିଦ୍ଧାର୍ଥ, ତମେ ହବ ଆମ କମ୍ପାନୀର ଜଣେ junior assistant.
No, no Soni, no, no. ଆରେ he will be general manager of my company.
Daddy,
Yes, Birbhadra ସାମନ୍ତରାୟର ଜ୍ୱାଇଁ ଗୋଟେ ଜୁନିୟର କ୍ଲର୍କ କେବେ ହେଇନପାରେ। ତା ଛଡ଼ା ମୋ କମ୍ପାନୀର ଜେନେରାଲ ମ୍ୟାନେଜର ହେବା ପାଇଁ ସବୁ ପ୍ରକାର ଯୋଗ୍ୟତା ତ ତାଙ୍କ ପାଖରେ ଅଛି।
କିନ୍ତୁ ଡାଡି, କମ୍ପାନୀର ଏମଡି ହିସାବରେ ମୋ ଡିସିସନଟା।
ନୋ, କମ୍ପାନୀର ଓନର ହିସାବରେ ତୋ ଡିସିସନକୁ ମୁଁ କ୍ୟାନସେଲ କରୁଛି।
No daddy, no.
ଆଉ ମୋ ଡିସିସନ, ଏଇ ସିଦ୍ଧାନ୍ତ ଦାସ ମୋ କମ୍ପାନୀର ଜେନେରାଲ ମ୍ୟାନେଜର ହବ, and that's final.
O daddy, Okay.
Okay.
ତ ଆସୁନା 2 ଦିନ ଭିତରେ ମୁଁ ତମ 2 ଜଣଙ୍କର ବାହାଘର କରିବାକୁ ଯାଉଛି। ଏଥିରେ ତମର କିଛି ଆପତ୍ତି ଅଛି?
ଆପତ୍ତି କରିବାର ଦୁଃସାହସ ମୁଁ କେମିତି କରିବି ସାର୍? ଆପଣଙ୍କର ନିଷ୍ପତ୍ତି ମୋ ନିଷ୍ପତ୍ତି।
Beautiful, beautiful. ତମ ମୁହଁରୁ ମୁଁ ଠିକ୍ ଏଇ ଉତ୍ତରଟା ଆଶା କରୁଥିଲି। ୟେସ୍, ଏଇ ଉତ୍ତରଟା ମୁଁ ଆଶା କରୁଥିଲି। ଠିକ୍ ଅଛି, ତା ଲେଟ୍ କରି କିଛି ଲାଭ ନାହିଁ, ବାହାଘର କାମଟା ଆମେ ଶୀଘ୍ର ସାରିଦେବା। ଓକେ, ୟେସ୍, କମ୍ କମ୍।
ନାଇଁ ଅନୁପା, ନାଇଁ ନାଇଁ ଅନୁପା, ତମେ ସେ ଭୁଲ କରନି ଅନୁପା, ତମେ ସେ ଭୁଲ କରନି।
ମୁଁ ତ କିଛି ଭୁଲ କରିନି। ଆଜି ଆମର ଚତୁର୍ଥୀ, ସଂସାର ନିୟମ ଅନୁଯାୟୀ ତୁମ ସ୍ୱାମୀ।
ବନ୍ଦ କର ଅନୁପା, ବନ୍ଦ କର। ତମେ କିଏ କାହାର ସ୍ୱାମୀ? ବାଧ୍ୟ ବାଧ୍ୟକତାରେ ତମେ ମତେ ବାହା ହେଇଯାଇଛ ବୋଲି ମୁଁ କଣ ତମ ସ୍ୱାମୀ ହେଇଯିବି? ନାଇଁ ଅନୁପା ନାଇଁ, ଇଏ ମୂର୍ଖ ଚାକର ବୁଲା ତମ ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହେଁ। ଏ ଅନୁପା, ମୋ ଆଖି ଆଗରେ ତ ତମେ ହଉଛ ମୋ ବଡ଼ ଭଉଣୀ, ସ୍ୱର୍ଗର ଗୋଟେ ଠାକୁରାଣୀ ତମେ। ଆଉ ସେ ଠାକୁରାଣୀକି ମୁଁ ଏଇଠି ଥାଇ ଦଣ୍ଡବତ କରୁଛି ଅନୁପା, ଦଣ୍ଡବତ କରୁଛି।
ବୁଲା, ଇଏ କଣ କରୁଛ?
ଠିକ ଅଛି, ମୁଁ ଠିକ କରୁଛି।
କଣ କରୁଛ ତୁ?
ଏ ଅନୁପା, ତମ ଭଳି ଠାକୁରାଣୀକି ଛୁଇଁଲେ ଇଏ ବୁଲାକୁ କୁଷ୍ଠ ବ୍ୟାଧି ହେଇଯିବ।
ଓ, ତୁ ଚୁପ୍ କରିବୁ ନା ନାହିଁ?
ମୁଁ ତମକୁ ହାତ ଯୋଡୁଛି ଅନୁପା, ଯେତେ ଶୀଘ୍ର ପାରୁଛ ତମେ ମତେ ଏଠୁ ଯିବାକୁ ଦିଅ। କାହିଁକି ନା ଯେତେ ଯେତେ ଅଧିକା ସମୟ ମୁଁ ଏଠି ରହିବି ମୁଁ ପାଗଳ ହେଇଯିବି ଅନୁପା, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଚାଲିଯିବୁ ତୁ? ଆରେ ଚାଲିଯିବୁ ତୁ? ତାହେଲେ କୁଳଦେବକୁ ସାକ୍ଷୀ ରଖି କାହାକୁ ମୁଁ ମୋ ସ୍ୱାମୀ ବୋଲି କହିବି? ଯୋଉ ସିନ୍ଦୁର ତୁ ମୋ ମଥାରେ ମାରିଛୁ ତାକୁ ମୁଁ କି ଉତ୍ତର ଦେବି?
ଲିଭେଇ ଦିଅ ସେ କୁଳ ଦୀପକୁ, ପୋଛି ଦିଅ ମଥାର ସେ ସିନ୍ଦୁରକୁ।
ଚୁପ୍ କର ବୁଲା, ଚୁପ୍ କର। ଆଜି ମୋ ଦିନରେ ଏମିତି ଅମଙ୍ଗଳ କଥା କୁହନ୍ତୁନି। ସବୁ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ଯେ ଆଶୀର୍ବାଦ ଦିଅନ୍ତି।
ଏ ଅନୁପା, ମୁଁ ବି ଆଜି ତମକୁ ଆଶୀର୍ବାଦ ଦଉଛି, ଇଏ ରାତି ପାହିବା ପୂର୍ବରୁ ତମେ ବିଧବା ହେଇଯାଅ, ଇଏ ବୁଲାଟା ଆଜି ଏଇଠି ମରିଯାଉ, ମରିଯାଉ ଇଏ ବୁଲାଟା।
ଭଗବାନ!
ଆରେ ହଁ, ଆଜି ପରା ମୋ ବାସର ରାତି। ତାହେଲେ ତ ଅଳତା ସିନ୍ଦୁର ନାଇ ହାତେ ଲମ୍ବର ଓଢ଼ଣା ଟାଣି ସ୍ୱାମୀଙ୍କ ବାଟକୁ ଚାତକ ପରି ଚାହିଁ ବସିବା କଥା। ଦେହରେ ମନରେ ଗୋଟେ ଶିହରଣ ସୃଷ୍ଟି ହେବା କଥା। କାହିଁ ମୋ ମନରେ ମୁଁ ସେମିତି କିଛି ଅନୁଭବ କରିପାରୁନି। No, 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 no. ସ୍ୱାମୀ ମହାଶୟ ଆସିଲେ ଏ ପ୍ରଶ୍ନଟା ମୁଁ ତାଙ୍କୁ ନିଶ୍ଚିନ୍ତ ପଚାରିବି। ୟେସ୍, ନିଶ୍ଚିନ୍ତ ପଚାରିବି। ଆରେ welcome, welcome, welcome ସ୍ୱାମୀ ମହାଶୟ ଔର ଜେନେରାଲ ମ୍ୟାନେଜର। ଏ ବାସର ରାତିରେ ସୋନି ତମକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ତମେ ମଦ ପିଉଛ?
ଅଫକୋର୍ସ। ଆରେ ଏଇଟା ତ ହାଇ ଫାଇ ସୋସାଇଟିର ଗୋଟେ ନମୁନା, ଗୋଟେ ଷ୍ଟାଇଲ। ତା ଛଡ଼ା ଆଜି ମୋର ବାସର ରାତି ମାନେ ମୁଁ ମଦ ଟିକେ ନ ପିଇଲେ ମୋ ମୁଡଟା ଆସିବ କୋଉଠୁ? ହଁ, କିନ୍ତୁ ତମର ଏମଡି କୁ ଏ ପ୍ରଶ୍ନ ପଚାରିବାକୁ ତମେ ସାହସ କଲ କେମିତି?
ଏଇଟା ଅଫିସ ନୁହଁ, ଘର।
ଅଫିସରେ ହୁଏତ ତମ ଏମଡି ହେଇପାର, ଆଉ ଜେନେରାଲ ମ୍ୟାନେଜର ହିସାବରେ ମୁଁ ତମ ଆଦେଶ ମାନିପାରେ, କିନ୍ତୁ ଏ ଘରେ ମୁଁ ହେଉଛି ତମ ସ୍ୱାମୀ। ଆଉ ହିନ୍ଦୁ ଶାସ୍ତ୍ର ଅନୁସାରେ ସ୍ୱାମୀର ସ୍ଥାନଟା ହିମାଳୟରୁ ଆହୁରି ଉଚ୍ଚରେ।
Is it? ତାହେଲେ ସେ ବଡ଼ ପଣିଆ ଦୃଷ୍ଟିରୁ ସ୍ୱାମୀ ମହାଶୟଙ୍କର ମୋ ପ୍ରତି କିଛି ଆଦେଶ ଥିବ ନିଶ୍ଚିନ୍ତ।
ଅବାଧ୍ୟମାନଙ୍କୁ ଆଦେଶ ଦିଆଯାଏନି, ଶାସନ କରାଯାଏ।
ତାମାନେ ତମେ ମତେ ଶାସନ କରିବ?
ଦରକାର ପଡ଼ିଲେ ମୁଁ ସେଇଟା କରିବାକୁ ବାଧ୍ୟ ହେବି।
ମାଇ ଫୁଟ୍! ତମେ ମତେ ଶାସନ କରିବ? ତମେ ପୁଣି ମୋ ସ୍ୱାମୀ ହବ? Sorry Siddhanta Das, I am very very sorry. ତମେ ମୋର ଏ ଜନ୍ମରେ ସ୍ୱାମୀ ହବା ପୁରା ଅସମ୍ଭବ।
ମୁଁ ବି ତମ ପରି ଗୋଟେ ଅହଙ୍କାରୀ ଝିଅର ସ୍ୱାମୀ ହବାକୁ ଚାହେଁନି।
ସିଦ୍ଧାର୍ଥ, ତମେ ଭୁଲି ଯାଉଛ ଏଇଟା ହଉଛି ମୋ ଘର।
ଥିଲା, ଏଇଟା ତମ ଘର ଥିଲା, ବର୍ତ୍ତମାନ କିନ୍ତୁ ତମ ପାଇଁ ଏଇଟା ଗୋଟାଏ କୁଣିଆ ଘର ପାଲଟି ଯାଇଛି। ଜଷ୍ଟ ଗୋଟାଏ ରେଷ୍ଟ। ଆଉ କିଛି ସମୟ ପରେ ତମେ ଏଠୁ ଚାଲିଯିବ।
ସିଦ୍ଧାର୍ଥ, ମୁଁ ଚାହିଁଲେ ତମକୁ ସ୍ମାଶ କରିଦେବି, ସ୍ମାଶ।
କିଛି କରିପାରିବନି। ଆଇନ ଆଉ ସମାଜ ଦୃଷ୍ଟିରୁ ମୁଁ ସବୁ କିଛି ପାଇସାରିଛି। ଅର୍ଥ, କ୍ଷମତା, ସମ୍ମାନ, ଏଭ୍ରିଥିଙ୍ଗ। ବରଂ ମୁଁ ଚାହିଁଲେ ତମର ସର୍ବନାଶ କରିଦେବି।
ତାହେଲେ ଏଇ ମୁହୂର୍ତ୍ତରେ ମୁଁ ତମକୁ ଡିଭୋର୍ସ କରିବି। ତମର ସବୁ ଅଧିକାର, ସବୁ କ୍ଷମତା ମୁଁ ଛଡ଼େଇ ନେବି, ଛଡ଼େଇ।
ଜୀବନରେ ଆଉ କେବେ ବି ଅବିବାହିତାର ପରିଚୟ ଦେଇପାରିବନି। ମୋ ସ୍ୱାମିତ୍ୱର ଷ୍ଟାମ୍ପଟା ତମ ଦେହରେ ବାଜି ସାରିଛି ମାନେ ତମେ ଆଉ କାହାର ସ୍ତ୍ରୀ ହେଇପାରିବନି। ହଁ, ମୋ ପରେ ହୁଏତ ତମେ ଆଉ କାହାକୁ ଆଦରି ଦେଇପାର, କିନ୍ତୁ ତମର ପରିଚୟ ହବ ଗୋଟେ ରକ୍ଷିତା।